ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସର୍ବପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? Option A Hargobind Khorana, option B Amartya Sen, option C C V Raman, option D Rabindranath Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ମଦର୍ସ ଡେ ବା ମାତୃ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ ମାସର ଦ୍ୱିତୀୟ ରବିବାର, ଅପସନ୍ ବି ମାର୍ଚ୍ଚ ମାସର ଦ୍ୱିତୀୟ ରବିବାର, ଅପସନ୍ ସି ଏପ୍ରିଲ ମାସର ଦ୍ୱିତୀୟ ରବିବାର, ଅପସନ୍ ଡି ମେ ମାସର ଦ୍ୱିତୀୟ ରବିବାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେ ମାସର ଦ୍ୱିତୀୟ ରବିବାର। ପରବର୍ତ୍ତୀ ପ୍ରଶ୍ନ, ରୁଷର ମୁଦ୍ରାର ନାମ କ'ଣ? Option A dollar, option B rupiah, option C euro, option D rouble. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁବଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କଙ୍ଗାରୁ ଦେଶ କୁହାଯାଏ? Option A New Zealand, option B Africa, option C Australia, option D Denmark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ମାଇକେଲ ଜ୍ୟାକସନ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ? ଅପସନ୍ ଏ ଶାସ୍ତ୍ରୀୟ ସଙ୍ଗୀତ, ଅପସନ୍ ବି ଭାଙ୍ଗଡ଼ା ସଙ୍ଗୀତ, ଅପସନ୍ ସି ପପ୍ ସଙ୍ଗୀତ, ଅପସନ୍ ଡି ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପପ୍ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର କୁଚେଲପୁରମ ନାମକ ଗ୍ରାମରେ କେଉଁ ନୃତ୍ୟର ଉଦ୍ଭବ ହୋଇଥିଲା? Option A Odissi, option B Kathakali, option C Kuchipudi, option D Ghumura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଚିପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ଫୋନରେ 100 ଡାଏଲ କରନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କିଏ ଫୋନ୍ ଉଠେଇବେ? Option A bodyguard, option B ambulance, option C fire brigade, option D police. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଲିସ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ଫୋନରେ 101 ଡାଏଲ କରନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କିଏ ଫୋନ୍ ଉଠାଇବେ? Option A bodyguard, option B ambulance, option C fire brigade, option D police. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫାୟାର ବ୍ରିଗେଡ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ କିଏ ଲେଖିଛନ୍ତି? Option A Bipin Chandra Chattopadhyay, option B Lala Lajpat Rai, option C Rabindranath Thakur, option D Humayun Azad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ରୁମା କାହାର ପତ୍ନୀ ଥିଲେ? Option A Lakshman, option B Ram, option C Sugriva, ଅପସନ୍ ଡି ରାବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଜଙ୍ଗଲରେ ଏକ ଶିକାରୀ ହାତରେ ମୃତ୍ୟୁବରଣ କରିବେ? Option A Gandhari, option B Ashwatthama, option C Duryodhana, option D Dronacharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟିମ୍ ବିରୁଦ୍ଧରେ ଖେଳୁଥିବା ସମୟରେ ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରା କରିଥିଲେ? Option A Pakistan, option B Sri Lanka, option C Zimbabwe, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଭାରତର ଇଲେକ୍ଟ୍ରୋନିକ ସିଟି ନାମରେ ପରିଚିତ? Option A Mumbai, option B Kolkata, option C Bangalore, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ କେଉଁ ଭାରତୀୟ ଜାପାନୀମାନଙ୍କ ସହିତ ମିଶି ପ୍ରଥମେ ଇଣ୍ଡିଆନ ନ୍ୟାସନାଲ ଆର୍ମି ଗଠନ କରିଥିଲେ? Option A Vinoba Bhave, option B Sardar Patel, option C Rash Behari Bose, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାସ ବିହାରୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ, କମଳା, ଟମାଟୋ ଆଦି ଖଟା ଜାତୀୟ ଖାଦ୍ୟ, ଅଁଳା, କଞ୍ଚାଲଙ୍କା ପ୍ରଭୃତିରେ କେଉଁ ଭିଟାମିନ୍ ବେଶୀ ପରିମାଣରେ ମିଳେ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଇ ଅକ୍ଷର। ୱିକରେ ଦୁଇଥର ଅଛି କିନ୍ତୁ ମନ୍ଥରେ ଥରେ ବି ନାହିଁ।